ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପୁଣି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ତା ସହିତ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। କିଛି ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ଖରା ପାଇଁ ଆଉ କିଛି ଜିଲ୍ଲାମାନଙ୍କୁ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ପାଇଁ ଆଲର୍ଟ ଜାରି କରାଯାଇଛି। ଜନସାଧାରଣମାନଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ହେଉ କିମ୍ବା କାଳବୈଶାଖୀ ସମୟରେ ହେଉ, ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ତାତିର ପରିମାଣ ଅଗ୍ନି ବର୍ଷା ଭଳିଆ ପରିଲକ୍ଷିତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଭଳିଆ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଇଥିବେ, ପାଖାପାଖି 1.5ରୁ 2 ମାସ ହେଲାଣି ଆମ ଓଡ଼ିଶାରେ ବର୍ଷା ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ଗତ କିଛି ଦିନ ତଳେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେଇଥିଲା ଗୋଟେ 2 ଦିନ ଭଳିଆ, କିନ୍ତୁ ତା ପୂର୍ବରୁ ଦେଢ଼ ମାସ ପାଖାପାଖି ହେଉ କିମ୍ବା ତାପରେ ଏପର୍ଯ୍ୟନ୍ତ ବର୍ଷା ଦେଖିବା ପାଇଁ ମିଳୁନାହିଁ, ଯେଉଁଥିପାଇଁ କି ଅତ୍ୟଧିକ ଗୁଳୁଗୁଳି ଗରମରେ ଅଧିକାଂଶ ଏରିଆ ମାନଙ୍କରେ ବର୍ତ୍ତମାନ ଜନସାଧାରଣମାନଙ୍କର ଡିହାଇଡ୍ରେସନ୍ ଜନିତ ଦେହ ଅସୁସ୍ଥ ମଧ୍ୟ ରହୁଛି। ସେଥିପାଇଁ ନିହାତି ଆପଣମାନେ ଆଲର୍ଟ ରୁହନ୍ତୁ, ସତର୍କ ସଜାଗ ରୁହନ୍ତୁ। ଘରେ ଓଆର୍ଏସ୍, ଗ୍ଲୁକନ୍ ଡି ମଧ୍ୟ ୟୁଜ୍ କରନ୍ତୁ, ଯେଉଁଥିପାଇଁ କି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ତା ଛଡ଼ା ସବୁଠୁ ବଡ଼ ଅପଡ଼େଟ୍, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଶୀତ ଋତୁରେ ପ୍ରବଳ ମାତ୍ରାରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଦେଖିବା ପାଇଁ ମିଳିଲା। ତୁହାକୁ ତୁହା ବର୍ଷା ଶୀତ ଦିନ ସାରା ଡିସେମ୍ବର ପାଖରୁ ନେଇକି ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଢାଳିଲା। କିନ୍ତୁ ମାର୍ଚ୍ଚ ପାଖରୁ ନେଇକି ପୁରା ମାର୍ଚ୍ଚ ମାସ, ଏପ୍ରିଲ ମାସ ଏପର୍ଯ୍ୟନ୍ତ ଅଧା ଅଧି ହେଇଗଲା, କିନ୍ତୁ ବର୍ଷା ଦେଖିବା ପାଇଁ ମିଳିଲା ନାହିଁ। ଆଗକୁ ଏମିତି କୁହାଯାଉଛି କି ଏଇ ଜିଲ୍ଲାମାନଙ୍କରେ ବର୍ଷା ହେବ, ପ୍ରବଳ ବର୍ଷା ହେବ, ଝଡ଼ ବର୍ଷା ହେବ, କିନ୍ତୁ ସେମ୍ ସେୟା ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଗତ କିଛି ଦିନ ତଳେ କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ମଧ୍ୟ ହେଇଥିଲା, ଯେଉଁଠିକି ମୂଲ୍ୟବାନ ତିନି ଜଣଙ୍କର ଜୀବନ ମଧ୍ୟ ହାନି ହୋଇଥିଲା, ଦୁଇ ଜଣ ମଧ୍ୟ ଗୁରୁତର ହୋଇଥିଲେ। ସେମିତି କାଳବୈଶାଖୀ ଜନିତ ବର୍ଷା ଏବେ କଣ୍ଟିନ୍ୟୁଅସଲି ଦେଖିବା ପାଇଁ ମିଳିବ, କାରଣ କାଳବୈଶାଖୀ ସିଜନ୍ ଆରମ୍ଭ ହୋଇଗଲାଣି। ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼ିବ। ଏଇଥିପାଇଁ କି ବଙ୍ଗୋପସାଗର ଜଳୀୟ ବାଷ୍ପ ଯାଇକି ଉତ୍ତପ୍ତ ବାୟୁମଣ୍ଡଳରେ ମିଶିଲା ପରେ ସେଠି ଯେଉଁ କନଭେକ୍ସ ଜୋନ୍ ଫର୍ମେସନ୍ ହୁଏ, ସେଠି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଅଧିକ ସୃଷ୍ଟି ହୁଏ, ଯେଉଁଥିପାଇଁ କି ଏଇ ସମୟରେ ଅଧିକାଂଶ ଏରିଆ ମାନଙ୍କରେ ବିଜୁଳି ବଜ୍ରପାତ ଜନିତ ମୂଲ୍ୟବାନ ଜୀବନ ହାନି ହୁଏ। କାହିଁକି ନା ଯେଉଁମାନେ ଗଛ ମୂଳରେ ରହନ୍ତି, ଖୋଲା ପଡ଼ିଆରେ କିମ୍ବା ବିଲରେ କାମ କରୁଥାନ୍ତି, ତ ବିଜୁଳି ବଜ୍ରପାତର ଶିକାର ହୁଅନ୍ତି। ସେଥିପାଇଁ ବାରମ୍ବାର କୁହାଯାଉଛି କି କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରେ ଅଛନ୍ତି, ତାହେଲେ ମୋଟା ଛାତ ଥିବା ଘର ତଳେ ରୁହନ୍ତୁ। ତା ସହିତ କାଳବୈଶାଖୀ ପ୍ରବଳ ଝଡ଼ ବର୍ଷା ସମୟରେ ଗଛ ମୂଳରେ ମଧ୍ୟ ରୁହନ୍ତୁ ନାହିଁ, କାରଣ ଗଛ ମୂଳରେ ରହିଲା ମାତ୍ରେ ହିଁ ବିଜୁଳି ବଜ୍ରପାତର ଶିକାର ହେବାର ଆଶଙ୍କା ଅଧିକ ଥାଏ। ତା ସହିତ ଗଛ ଉପୁଡ଼ିବାର ମଧ୍ୟ ଆଶଙ୍କା ଅଧିକ ଥାଏ, ଗଛର ଶୁଖିଲା ଡାଳ ଭାଙ୍ଗି ଖସିବାର ଆଶଙ୍କା ମଧ୍ୟ ଅଧିକ ଥାଏ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ, କାରଣ ବନ୍ୟା ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହୁଏ, ଏ କାଳବୈଶାଖୀ ଜନିତ ବିଜୁଳି ବଜ୍ରପାତରେ ଅଧିକ ମୂଲ୍ୟବାନ ଜୀବନ ଆମ ଓଡ଼ିଶାରେ ହୁଏ ପ୍ରତିବର୍ଷ। ତା ସହିତ ଅଂଶୁଘାତ ଜନିତ ମୂଲ୍ୟବାନ ଜୀବନହାନି ମଧ୍ୟ ହୁଏ, କାରଣ ଏଇ ଯେଉଁ ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଏହାଦ୍ୱାରା ସନଷ୍ଟ୍ରୋକ୍ ହେବାର ଚାନ୍ସ ମଧ୍ୟ ଅଧିକ ଅଛି ବା ଅଂଶୁଘାତ ହେବାର ଚାନ୍ସ ମଧ୍ୟ ଅଧିକ ଅଛି। ପ୍ରତିବର୍ଷ ଅଂଶୁଘାତ ଜନିତ ମୂଲ୍ୟବାନ ଜୀବନହାନି ବହୁ ମାତ୍ରାରେ ହୁଏ ଆମ ଓଡ଼ିଶାରେ। ସେଥିପାଇଁ ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଆଲର୍ଟ ଜାରି କରାଯାଇଛି ପ୍ରଚଣ୍ଡ ଖରା ତାତି ପାଇଁ ହେଉ କିମ୍ବା କାଳବୈଶାଖୀ ଜନିତ ବର୍ଷା ପାଇଁ ହେଉ, ସେସବୁ ଜିଲ୍ଲାଗୁଡ଼ିକ ହେଲା, ପ୍ରଥମେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ତା ସହିତ ନୂଆପଡ଼ା, କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଇବ। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, ଯେମିତିକି ଆପଣଙ୍କର ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତା ସହିତ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଧିକ ଅଛି। ସ୍ପେଶିଆଲି ଅପରାହ୍ନ ସନ୍ଧ୍ୟା ମଧ୍ୟରେ କିମ୍ବା ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ଆଉ ଅଧିକାଂଶ ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବାରମ୍ବାର କୁହାଯାଉଛି, କାଳବୈଶାଖୀ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ବାହାରେ ଥିବେ, ସୁରକ୍ଷିତ ସ୍ଥାନରେ ରହିବେ। ଆଉ ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା ଅତ୍ୟଧିକ ଖରାରେ ହେଉ କିମ୍ବା ଝଡ଼ ବର୍ଷା ସମୟରେ ଘର ବାହାରକୁ ବାହାରିବେ ନାହିଁ। ଆଶା କରୁଛି ନିହାତି ସଚେତନ ହେବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।